ଝିଆରୀଟାକୁ କେତେବେଳୁ ମାରି ସାରିଲାଣି। କେବଳ ମୋରି ପାଇଁ ସେ ପର୍ଯ୍ୟନ୍ତ ଜୀବନ ଦାନ ପାଇ ବଞ୍ଚିଛି।
କି ଦୋଷ କରିଛି ମୋ ପୁଅ? ମୋ ହାତ ଯୋଡୁଛି, ନେହୁରା ହଉଛି। ଆପଣ କୁହନ୍ତୁ, କି ଦୋଷ ମୋ ପୁଅ କରିଛି?
ଏଇ ତୋ ପୁଅ ପାଇଁ ମୋ ମନ୍ତ୍ରୀ ପଦ ଚାଲି ଯାଇଛି। ଯୋଉ ପାୱାରକୁ ପାଇବା ପାଇଁ ମୁଁ ମୋ ବାପାକୁ ଲୋକ ଲଗାଇ ମାରିଥିଲି, ସେ ପାୱାରକୁ ଆଜି ତୋ ପୁଅ ମୋ ପାଖରୁ ଛଡ଼େଇ ନେଇଯିବେ।
ମାର ଶଳାକୁ। ମଲ୍ଲିକା, ମାର ମାର।
ବାବୁଆଣୀ, ବାବୁ, ତମ ହାତ ମୁଁ ନେହୁରା ହଉଛି ମା, ମୁଁ ତମକୁ ନେହୁରା ହଉଛି ମା, ମୁଁ ତମ
ନାଇଁ ବୋଉ, କାହା ଘର ତଳେ ପଡ଼ିବା ଦରକାର ନାହିଁ। ମୁଁ ଆସିଯାଇଛି, ତୋ କଳା କହ୍ନେଇ ରଘୁ ରାଘବେନ୍ଦ୍ର ଜଗଦେବ। ଏଇ, ଆରେ ମୁଁ ତ ବଡ଼ ଭାଇଟି, ଆରେ ହାତ ଉଠେଇ ଦଉଛୁ କଣ? ମୁଣ୍ଡିଆ ମାରିବୁ ନା ହାତ ଉଠେଇ ଦଉଛୁ? ଆରେ ଅଭଦ୍ରଟା କିରେ? ଏତିକି ଟିକେ ସଂସ୍କାର ଜାଣିନୁ ବା?
ହଁ ରେ, ତୋର ସଂସ୍କାର ଅଛି ମୁଁ ଜାଣିଛି, ଯା।
ନନା ନମସ୍କାର। ମନିଆ ଦିଦି ନମସ୍କାର। ବୋଉ, କଣ ହେଇଛି ବୋଉ? ଓଇ, କଣ ହେଇଛି?
ଏମାନେ ଆମକୁ ମାରି ମାରି ଦରମରା କରିସାରିଲେଣି। ମୋ ପୁଅଟାକୁ ଛୁରୀରେ କାଟିକିରି ଲହୁ ଲୁହାଣ କରିଦେଇଛନ୍ତି।
ଏ ମାରିବ?
ଏମାନେ ସମସ୍ତେ ପିଠା ଗୋଇଠା ଯିଏ ଯାହା ପାଇଲା ମାଇଲେ, ମାରି ମାରି ଦରମରା କରିଦେଲେ, ଦରମରା କରିଦେଲେ ମାରିକି।
ମୁଁ କଣ ଶୁଣୁଛି ମନିକା ଦିଦି? କଣ ଶୁଣୁଛି ଏ?
ଗୋଟେ ଭୁଲ ଭାଲ ହେଇଗଲା ଆଉ।
ହଁ।
ଏମିତି ଭୁଲ ଆଉ କେବେ ହବନି।
ଆଉ ହବନି।
ଆଉ ଶୁଣ, ଏମାନଙ୍କୁ ଛାଡ଼ିକି ତୋ କାମରେ ତୁ ଯା।
ମୁଁ ତତେ କଥା ଦଉଛି, ଆଉ କେହି ବି ମରାମରି କରିବେନି, ହେଲା?
ହେଇଗଲା।
ଆରେ ବିଶ୍ୱାସ କର, ଆଉ କେହି ମରାମରି କରିବେନି। ଏମାନଙ୍କୁ ଛାଡ଼ିକି ତୋ କାମରେ ତୁ ଯା।
ଯା ଯା।
ବଢିଆ ଆଉ। ଆଧାର କାର୍ଡ ସଂଶୋଧନ ହଉଛି ତ ନାଁ ଭୁଲ ହେଇଗଲା। ବଢିଆ। ରଖିଥାଉ ଶୁମ୍ଭ ନିଶୁମ୍ଭ ଆଉ। ଯା ଯା, ତୋ ସାଙ୍ଗ କାମ ଯା। ବଢିଆ, ମାନିବାକୁ ପଡିବ। ଆଉ ଏତେ ରାତିରେ ଏଠିକି ଆସି ଖାଲି ଖାଲି ପଳେଇବି? ଆରେ ଆସିଛି ମାନେ ସାଙ୍ଗରେ ବୋଉକୁ ନେଇକି ଯିବି ନା ଆଉ।
ଓହୋ, ଯିବି ତ ଜନମ କଲା ବୋଉ।
ଏ ଆଜ୍ଞା, ମତେ ଛାତି ଚିରି କ୍ଷୀର ପିଆଇ ବଡ କରିଥିବା ମୋ ବୋଉ, ମୋ ଯଶୋଦା ବୋଉ। ଆଉ ମୋ ବୋଉ ଉପରେ ହାତ ଉଠେଇ ତମମାନେ ଯୋଉ ଭୁଲ କରିଛ, ତା ପ୍ରତିଶୋଧ ମୁଁ ନେଇକି ଯିବି।
ପ୍ରତିଶୋଧ?
ପ୍ରତିଶୋଧ ନେଇଯିବୁ? ଆମେ ତ ବୋଉକୁ ମାରିଦେବୁ, ତୁ ଆମମାନଙ୍କୁ ମାରିବୁ ନା କଣ?
ଆରେ ନାଇଁ ମ, ସେରକୁ ଛାଡ଼ିଲେ ତମମାନେ ସମସ୍ତେ ବଡ। ଆରେ ତମମାନେ ସମସ୍ତେ ସଂସ୍କାର ଜାଣିନ, ମୁଁ କଣ ଜାଣିନି? ଆରେ ମୁଁ କାହିଁ ବଡ ଉପରୁ ହାତ ଉଠେଇ ପାପ ଅର୍ଜନ କରିବି? ତମମାନଙ୍କୁ ମୁଁ ମାରିବିନି ମ, ତମମାନଙ୍କୁ ମୋ ବୋଉ ମାରିବ।
ବୋଉ ମାରିବ?
ଯା ବୋଉ, ତତେ ଯିଏ ଯେମିତି ମାରିଛି ତାକୁ ଠିକ ସେମିତି ମାରିକି ଆ। ଯା, ମୁଁ ଏଇଠି ଠିଆ ହେଇଛି, ଲଗା।
ରଘୁ, ଏସବୁ କିଛି ବି ଠିକ ହଉନି କହିଦଉଛି।
ରଘୁ ତା ଜୀବନରେ ବେଠିକ କାମ କେବେ ବି କିଛି କରିନି ମରିଗଲି।
ଆରେ ତୁ ଭୁଲି ଯାଉଛୁ ମୁଁ ଜଣେ ବିଧାୟିକା, ଜଣେ ପୂର୍ବତନ ମନ୍ତ୍ରୀ।
ରଖ, ହାତ ବଦଳେଇ ଦେଇ ଗଲା ବନ୍ତାରେ। ଏ ପଦ ପଦ ବି ଘରେ ରଖ ମ। ବୋଉ ଠିଆ ହେଲେ ଯାଉନୁ ଶୀଘ୍ର, କାମ ତ ଘରକୁ ଯିବା ନା ନାଇଁ?
ନାଇଁ ପୁଅ।
କଣ ନାଇଁ?
ଏ କୁକୁର ଗୁଡାକ ଆମକୁ କାମୁଡ଼ିଲା ବୋଲି ଆମେ କୁକୁରକୁ କାମୁଡ଼ିବା?
ହଉ ଠିକ ଅଛି, ଏ କୁକୁରଙ୍କୁ କାମୁଡ଼ିବା ଦରକାର ନାହିଁ, ଏ କୁକୁରଙ୍କୁ କାମୁଡ଼ିଲେ ରୁମ ଆସିବ। ଗୋଟେ କାମ କରେ, ଅଣ୍ଟାକୁ ଦେଖି ବାହାରେ ପକେଇଛି, କାଉଁ କାଉଁ ହେଇକି ସେ କେବିନ ତଳକୁ ପଳେଇବ। ଯା ଯା, ଶୀଘ୍ର କାମ ତ ଘରକୁ ଯିବ।
ନାଇଁ ପୁଅ, ଏମାନେ ବାବୁ ବାବୁ ଆଣି ମାନେ ତାଙ୍କ ପାଖକୁ ଯିବାକୁ ମତେ ଡର ମାଡୁଛି, ମୁଁ ଚାକରାଣୀଟା।
କଣ କେତେବେଳେ କୁକୁର କହୁଛୁ, କେତେବେଳେ ବାବୁ କହୁଛୁ, ମୁଁ ଜାଣିପାରୁନି। ଆଉ ବେଶୀ ମାରିବା ଦରକାର ନାହିଁ, ଆଟଲିଷ୍ଟ ଗୋଟିଏ ଗୋଟେ ଜାଟା ମାରିକି ମୋ ମନ ବୁଝିଯିବ। ବୋଧେ ତୋ ମୋ ରାଣ।
ବାପା, ରାଣ ପକାନି, ମୁଁ ଯିବି, ରାଣ ପକାନି।
ହଁ କହିଲି ତ, ମୁଁ କାଇଁ ରାଣ ପକେଇଦେବି? ଓ ତୁ ଗୋଟେ କାମ କର, ଏଇ ଟୋକା ଅଛି ଆମ ଘରେ ସବୁଠୁ ସାନ, ବାଘ ଛାଲ ପିନ୍ଧିକି ପଳେଇ ଯାଇଛି ଆଉ। ଯା ଯା ବୋଉ, ଏଇଠୁ ଆରମ୍ଭ କରେ, ସାନରୁ ବଡ଼ କ୍ରମେ ସଜେଇକି ମାରିକିଆ ଯା ଯା। ଯା ବୋଉ, ବାପରେ! ଏଟା ପ୍ରକୃତରେ ତୁ ମାଡୁଆଟା ଆଉ। ବାବୁ ପଳେ।
ପଳେଇବା ଚାଲ।
ପୁଣି ବାରଣ କହୁছে।
ଶୁଣ, ମୋ ବୋଉ ମାରିଦବ, କିଛି କାଟିବନି, ମାମୁଁ ଘରୁ ପଳେଇ।
ବାରଣ କହୁଛି ପୁଣି।
ର।
ବାରଣ ବାରଣ କହୁছে।
ହଁ।
ପଳେଇବା ଚାଲ।
ପଳେଇବା।
ପଳେଇବା।
ଆମେ ମଦାରୀ ବିଧାୟିକା ରାଜନୀତି ଶିଖେଇନି। ଯା ବୋଉ ଯା।
ବାପା।
ହଁ।
ପାଖକୁ ଯିବା ଡର ମାଡୁଛି।
ତୁ ଡରୁଛୁ କାହିଁ ମା? ମୁଁ ପରା ଅଛି। ଯା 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 ଯା। ମୁଁ ସିନା ମାଇଲେ କିଏ ପୋଲିସ କେସ୍ ହବ, ତୁ ମାଇଲେ କେସ୍ ହବ? ଯା ଲଗା ଲଗା।
ଏଇ।
ଏଇ ନୁହଁ, ମୋ ବୋଉ, ବୋଉ ଏଇ ବୋଉ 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 ଲଗା। ହଁ।
ରଘୁ, ଏଠି ବ୍ରେକ୍ କର।
ହଁ। ହଁ, ପଳେଇବା, ଚାଲ ପଳେଇବା। ଏ ବୋଉ, ଛେନା ଖାଇବାନି ନନା? ହଁ, ଛେନା ସାଙ୍ଗରେ ରାବିଡ଼ି ଫ୍ରି। ଯା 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 ଯା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ଗେଲି ନେତ୍ର ପଖାଳିବା।
ବାଟରେ ବାଟ ମଙ୍ଗଳା କରିବ ତତେ ଲଙ୍ଗଳା, ତାପରେ ଛେନା ଖାଇ ବାହୁଡ଼ିବ ମା। ଯା ବୋଉ ଯା, ଟିକେ ତବଲା ମାଡ଼ ଶିଖେଇ ଦେ।
ମୁଁ ବୀରେନ୍ଦ୍ର ମାନସିକ ବୀର ନନା, ସ୍ୱାଗତ ବେଳେ ଖୁଆଇ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା, ତାକ ଧିନା ଧିନ ତାକ ଧିନା ଧିନ।
ମୋ ନନା।
हे प्रभु, हे प्रभु, हरि राम कृष्ण जगन्नाथ प्रेमानंद, ये क्या हुआ?
अरे बहू ने थप्पड़ मार दिया।
हाँ, बढ़िया लगा।
हाँ।
ଏ ମାଡ଼ଟା ମତେ ବଢିଆ ଲାଗିଲା, ଆଉ ଏ ମାଡ଼ର ରିସାଉଣ୍ଡଟା ମୋର ଲାଇଫ ଟାଇମ ମନେ ରହିବ।
ରଘୁ ଭାଇ, ତମ ଷ୍ଟାଇଲଟା ସବୁ ବଢିଆ ଲାଗିଲା। ହଁ, ଗୋଟେ ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲ।
ମାରା ପୁରା ବୋବାଲ କରିଦେଲା। But just wait and see. One day I will come back. ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ। Villain! ପୁରା ଭିଲିଆନ ଷ୍ଟାଇଲରେ।
ନିଆଁ ଲାଗିଲା ରଘୁ। ତୁ ଆଜି ମୋ ଦେହରେ ଯୋଉ ନିଆଁ ଲଗେଇଲୁ, ଏ ନିଆଁରେ ତୋର ତ କିଛି ବି କ୍ଷତି ହବନି, ବରଂ କ୍ଷତି ହବ ବିପ୍ଳବର। ଏ ନିଆଁରେ ବିପ୍ଳବର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ଖାଲି ମଇଦାନକୁ ଓହ୍ଲା, ସେଇ ମଇଦାନରେ ତୋ ସହିତ ମୋ ଲଢ଼େଇ ହବ। ଦେଖିବା କିଏ କାହା ପରିବାରକୁ ଜାଳି ପୋଡ଼ି ଛାରଖାର କରୁଛି। ଏ ଅସ୍ତ୍ର ନିରୀହ ଲୋକମାନେ ଗୋଡ଼ ହାତ ବାନ୍ଧି ଅତ୍ୟାଚାର କରିବା ଛଡ଼ା ଆରେ ତମେ ମାନେ ଆଉ କଣ ଜାଣିଛ? ୟାର କୈଫତ ଆସନ୍ତା ନିର୍ବାଚନରେ ତମକୁ ଦବାକୁ ହବ।
ପୁଅ ହେଇଟି, ଏଇ ବାବୁ ଆମକୁ ମାରି ନାହାନ୍ତି।
ହଁ। କଣ ମାରି ଦେଇଥିଲେ ମହାଭାରତ ଅସୁବିଧା ହେଇଥାନ୍ତା। କଣ ମାରିଲେ ଅସୁବିଧା ହେଇଥାନ୍ତା ତୋର?
ଆପଣ ଚାଲ।
ହଁ, ବଚିଗଲେ କଣ କରିବା? ଏଇ ଭିତରେ ବି ତୁ ମନେ ରଖିଛୁ ଯଦି କିଏ ମାରିଛି ନ ମାରିଛି।
ଅଙ୍କଲ, ମାରିଦିଅ।